ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଦୁଇ ପ୍ରଧାନ ଶିକ୍ଷକଙ୍କ ଜୈନିକ କ୍ୟାନସର ପିଡୀତାଙ୍କୁ ସହାୟତା ପ୍ରଦାନ। ଆଜି ଭରତପୁର ଗ୍ରାମ ପଞ୍ଚାୟତର ହରିଡ଼ାରଣ୍ଡା ଗ୍ରାମର ଗଙ୍ଗାଧର ମଲ୍ଲିକଙ୍କ ବିଧବା ପତ୍ନୀଙ୍କ ଘରକୁ ଯାଇ ସାହାଯ୍ୟର ହାତ ବଢ଼ାଇଥିଲେ ଦୁଇ ହାଇସ୍କୁଲର ପ୍ରଧାନ ଶିକ୍ଷକ। ପ୍ରାପ୍ତ ସୂଚନାରୁ ଯାହା ଜଣାପଡ଼ିଛି ଯେ ଉକ୍ତ କର୍କଟ ପୀଡ଼ିତା ମହିଳାଙ୍କୁ ଦୁଇ ବିଶିଷ୍ଟ ସମାଜସେବୀ ତଥା ନିକିରେଇ ସରକାରୀ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପାର୍ଥସାରଥୀ ବେହେରା ଏବଂ ମେହେନ୍ଦୀପୁର ଲାଲବାହାଦୁର ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସନ୍ତୋଷ କୁମାର ଦାସ ଉକ୍ତ ମହିଳାଙ୍କ ମାସିକ ଔଷଧ ଖର୍ଚ୍ଚ ବାବଦକୁ କିଛି ଆର୍ଥିକ ସାହାଯ୍ୟ କରିଛନ୍ତି। ଶ୍ରୀଯୁକ୍ତ ବେହେରା ଉକ୍ତ ମହିଳାଙ୍କର ମେଡ଼ିକାଲ ଚିକିତ୍ସା ହୋଇଥିବା ଅତି ଦରକାରୀ କାଗଜପତ୍ର ନେଇ ଜିଲ୍ଲାପାଳ ଅଫିସରୁ କିଛି ଆର୍ଥିକ ସାହାଯ୍ୟ କରାଇ ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଜିନତ ପ୍ରିୟଦର୍ଶିନୀ ରାଉତ ଏବଂ ବାଲିଆ ସରକାରୀ ହାଇସ୍କୁଲର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଶିବପ୍ରସାଦ ସାହୁ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ସମସ୍ତ ସାହାଯ୍ୟ ସହଯୋଗ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ଇଆଡ଼େ ଦେଖ।
ଦିଅନ୍ତୁ, ଆପଣ ଦିଅନ୍ତୁ।
କ୍ଲିୟର ଦେଖିଲେ।